କୋରୋନା ଟିକା ନିରାପଦ ଓ ଫଳପ୍ରଦ, ଏ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପାଇଁ କୋରୋନା ଟିକା ବାଧ୍ୟତାମୂଳକ ନୁହେଁ। ପ୍ରଥମ ପର୍ଯ୍ୟାୟରେ କୋରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ପରେ ପରିବାର ସଦସ୍ୟଙ୍କୁ ଏଥିରେ ସାମିଲ କରାଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦିଆଯିବ ଟିକାର ଦ୍ୱିତୀୟ ଡୋଜ୍। ତେବେ ଟିକା ନେବାକୁ ହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପଞ୍ଜୀକରଣ ଓ ପରିଚୟ ପତ୍ର ଦେଖାଇବା ଜରୁରୀ। ପଞ୍ଜୀକରଣ କରିବା ପରେ ଟିକାକରଣ ସ୍ଥାନ ଓ ସମୟ ସମ୍ପର୍କରେ ସୂଚନା ଦିଆଯିବ।
ଆମେ ଜାଣିଛେ, ଯେକୌଣସି ଟୀକା ବା ଔଷଧ ଦେଶରେ ପ୍ରସ୍ତୁତ ହୁଏ, ତାହା Drug Controller General of India O regulatory authority ଦ୍ୱାରା ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା ନିରୀକ୍ଷା ହେଲା ପରେ ତା'ର ଅନୁମତି ପ୍ରଦାନ କରାଯାଇଥାଏ। ଯେହେତୁ ଗତ ପାଖାପାଖି 10 ମାସ ଧରି ଟୀକାର ପରୀକ୍ଷା ଚାଲିଛି ଓ ବିଭିନ୍ନ ପର୍ଯ୍ୟାୟରେ ତାହା ଉତ୍ତୀର୍ଣ୍ଣ ହେଇଛି ଓ ବ୍ୟବହାର ପାଇଁ ଉପଯୋଗୀ ହେଇଛି, ଆପଣ ନିଶ୍ଚିତ ରହନ୍ତୁ, ଏହା ନିଶ୍ଚିତ ଭାବରେ ନିରାପଦ। ଏହି ଯେଉଁ ଟୀକା ବାଧ୍ୟତାମୂଳକ ନୁହେଁ, ଏହା ଇଚ୍ଛାଧୀନ। କିନ୍ତୁ ଆମେ ଯଦି ନିଜକୁ ସଂକ୍ରମଣରୁ ରକ୍ଷା କରିବାକୁ ଚାହିଁବା ଓ ସମାଜରେ କୋଭିଡ଼ ସଂକ୍ରମଣକୁ ରୋକିବାକୁ ପ୍ରୟାସ କରିବାକୁ ଚାହିଁବା, ନିହାତି ଭାବରେ ଆମେ ଟୀକା ନେବା ଉଚିତ, କାହିଁକିନା କେବଳ ନିଜକୁ ନୁହେଁ, ସମସ୍ତଙ୍କୁ ତାହା ସାହାଯ୍ୟ କରିବ। ଏହା ପର୍ଯ୍ୟାୟକ୍ରମେ ଦେବାର ବ୍ୟବସ୍ଥା ହେଇଛି, କାହିଁକିନା ଯେଉଁମାନେ ସିଧାସଳଖ ଭୂତାଣୁର ସଂସ୍ପର୍ଶରେ ଆସୁଛନ୍ତି ଓ ଯେଉଁମାନଙ୍କୁ ଚିକିତ୍ସା କଲା ସମୟରେ ଟ୍ରାନ୍ସମିଟେଡ଼ ହେବାର ରିସ୍କ ବେଶୀ ଥାଏ ବା ଯେଉଁମାନଙ୍କର ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ହେଲ୍ଥ କେୟାର ୱାର୍କର୍ସ ଆଉ ବୟସ୍କ ଲୋକ ତଥା କୋଭିଡ଼ ୱାରିୟର୍ସ, ଏମାନଙ୍କ ପରେ ପର୍ଯ୍ୟାୟକ୍ରମେ ଅନ୍ୟମାନେ ଏହି ଟୀକା ନେବେ ଓ ତାଦ୍ୱାରା ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ଥିବା ଲୋକଙ୍କର ଆମେ ପ୍ରଥମେ ସୁରକ୍ଷିତ କରିସାରିଲା ପରେ ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରିପାରିବା। ପୋଷ୍ଟ କୋଭିଡ଼ ବା କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଦେହରେ କେତେ ମାତ୍ରାର ଆଣ୍ଟିବଡ଼ି ତିଆରି ହେଇଛି ତାହା ଜାଣିବା କଷ୍ଟକର, କାହିଁକିନା କୋଭିଡ଼ ସାମାନ୍ୟ, ମଧ୍ୟମ ଓ ଗୁରୁତର ହେଇପାରେ। ସେହି ପରିସ୍ଥିତିରେ ଦେହରେ ସମ୍ପୂର୍ଣ୍ଣ ରେଜିଷ୍ଟାନ୍ସ ବା ଆଣ୍ଟିବଡ଼ି ଫର୍ମ କରିବା ପାଇଁ ଓ ରୋଗ ପ୍ରତିରୋଧକ ଶକ୍ତିର ବିଭିନ୍ନ ପ୍ରକାର ଉପାୟରେ ଡେଭଲପ୍ କରିବା ପାଇଁ ସେମାନେ ମଧ୍ୟ, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, କୋଭିଡ଼ ଟୀକା ନେଇଯିବା ଉଚିତ।